ପୁଣି ସ୍ୱାସ୍ଥ୍ୟ ଅବସ୍ଥାର ନଗ୍ନ ଚିତ୍ର, ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ପୁଣି ଥରେ ଦେଖିବାକୁ ମିଳିଛି ଆମ ଢୋଲପିଟା ବ୍ୟବସ୍ଥାର ନଗ୍ନ ଚିତ୍ର, ପୁଣି ଭାରରେ ବୁହା ହେଲେ ରୋଗୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରୀ ରାସ୍ତା ନିର୍ମାଣ ଓ ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାହାଦୁରୀ ମାରୁଥିବା ସରକାର ପାଖରେ ଏହି ଯୋଜନା ଆଜି ମଧ୍ୟ ଅପହଞ୍ଚ ଇଲାକାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଏଟା ଆମେ କୋକେଲପଦର ଠାରୁ ଆସୁଛୁ। ଆରେ ଆଜ୍ଞା, ଏଟା ଆମକୁ ଦେଖ, ତିନଖାନ ଗାଁ ଏଟେ ଅଛି ଅଡ୍ରି ଜିପି। ଏଠି ରାଇଲଫାସ, କୋକେଲପଦର, ପାଇକପଦର, ବଡ଼ବାପଲା ତିନଖାନ ଗାଁ ଅଛି। ଆମେ ଯେ ଝାଡ଼ା ବାନ୍ତି ହେଲେ ବି ଅବସ୍ଥା ଭୟ ନେଉଛୁ କି ଡେଲିଭରି ହେଲେ ଅବସ୍ଥା ଭୟ ନେଉଛୁ। କେତେ କେତେ ବେଲେ ଖୋଲା ଝୋଲାରେ ପଡ଼ି ବି ଯାଉଛୁ। ତାର ଠିକ ଠିକ ନା ନାଇଁ ଆଜ୍ଞା, ଆମକୁ କିଛି ବି ସୁବିଧା ନାହିଁ, ରାସ୍ତାର ସୁବିଧା। ସେ ବାଟେ ନଦୀ ଅଛି ଆଜ୍ଞା, ଡଙ୍ଗା ବସିଲେ ତ ଯାଇ ହେବ, ସେ ବାଟ ବି ରାସ୍ତା ନାହିଁ। ଜଙ୍ଗଲ ପାହାଡ ଅଛି ସେ ବାଟକେ।
ସେ ନଦୀ ଡଙ୍ଗାରେ ନେଉଛ?
ହଁ।
ପକ୍କା ରାସ୍ତା ଟିକେ ନଥିବାରୁ ଏଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ଖଟିଆ ପାଲଟି ଯାଇଛି ଆମ୍ବୁଲାନ୍ସ, ଯାହାକି ଆମ ବାସ୍ତବର ବ୍ୟବସ୍ଥାର ହେଉଛି ନଗ୍ନ ଚିତ୍ର ପଦାକୁ ପକାଇ ଦେଇଛି। ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ଯାଏ ଭଲ ରାସ୍ତା ଖଣ୍ଡେ ବି ହୋଇପାରିନାହିଁ। ଏ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଅନେକ ଗାଁ ରହିଛି, ପକ୍କା ରାସ୍ତା ତ ଦୂରର କଥା, କଚା ମାଟି ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ।
ହଁ, ଏଇଟା କେନ ନେବ?
ଏଇଟା ବଡ଼ ବାପଲା ନେବୁ ଆଜ୍ଞା।
ବଡ଼ ବାପଲାରୁ ଆମ୍ବୁଲାନ୍ସ ନେବ?
ଆମ୍ବୁଲାନ୍ସ ନେବୁ।
ତ ଆମ୍ବୁଲାନ୍ସ ଗାଡ଼ି ଏଠି ସୁବିଧା କିଛି ନାହିଁ ନା?
କିଛି ନାହିଁ ନା।
ଓହୋ, ଏଇଟା ବଡ଼ ବାପଲାରୁ ଏଇଟା କେତେ ଖଣ୍ଡ ଗାଁ ଲାଗୁଛି ଇଆଡ଼େ?
ଏଇଟା ତିନି ଗାଁ ଲାଗବା ଆଜ୍ଞା।
ଓହୋ, କେନ୍ କେନ୍ ଗାଁ?
ଏଇଟା 1 ନମ୍ବର ହେଲା ପାଇକପଦର, 2 ନମ୍ବର କୋକେଲପଦର, ରାଇଲପାସ ଅଛି।
ଓହୋ।
ଯାହାଫଳରେ ଅନେକ ସମସ୍ୟା ଦେଇ ଲୋକେ ଗତି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଗାଁକୁ ଏବେ ଯାଏ ମାଟି ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଆମ୍ବୁଲାନ୍ସ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଅଡ୍ରି ପଞ୍ଚାୟତର କୋକେଲପଦର ଗାଁରେ। ଗାଁକୁ ରାସ୍ତା ନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଅର୍ଜୁନ ମାଝୀଙ୍କ ପତ୍ନୀ ଲକ୍ଷ୍ମୀ ମାଝୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଆମ୍ବୁଲାନ୍ସର ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇ ନପାରି ଗାଁଠାରୁ 5 କିଲୋମିଟର ଦୂରରେ ଥିବା ବଡ଼ ବାଫଲା ଗାଁରେ ରହିଥିଲା। ଫଳରେ ବାଧ୍ୟ ହୋଇ ଗାଁର କିଛି ଯୁବକ ପରିବାର ଲୋକେ 5 କିଲୋମିଟର ରାସ୍ତାକୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ପରେ ଲକ୍ଷ୍ମୀଙ୍କୁ ଅଡ୍ରି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଦୁହେଁ ଛୁଆ ଦୁହେଁ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଥିବା ବେଳେ କେବେ ଏହି ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ଚିତ୍ରସେନ ବାଗ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।